ପଞ୍ଚମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଯୁଜ୍ୟ ସଂସ୍କୃତ ବ୍ୟାକରଣ,ଅଭ୍ୟାସ-୫। ଲଟ୍ ଲକାର ବିଷୟରେ ପଢ଼ିବା। ଲଟ୍ ଲକାର ସାଧାରଣତଃ ଆଦେଶ ଓ ଅନୁଜ୍ଞା ଅର୍ଥରେ ପ୍ରୟୋଗ ହୋଇଥାଏ। ବର୍ତ୍ତମାନ ଆମେ ଲଟ୍ ଲକାର ଆଦେଶ ଓ ଅନୁଜ୍ଞା ଅର୍ଥରେ ବ୍ୟବହୃତ ହୁଏ ତାହା ଆମେ ଶିଖିବା। ପଠ୍ ଧାତୁକୁ ପଢ଼ିବା। ସୂତ୍ର ପ୍ରଥମେ ଜାଣିବା। ସୂତ୍ରଟିକୁ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ ମାଧ୍ୟମରେ ଶିଖିବା। ତଳକୁ ତଳ ପଢ଼ିବା। ତୁ ତାମ୍ ତୁ, ଅ ତମ୍ ତ, ଆନି ଆବ ଆମ। ପ୍ରଥମ ପୁରୁଷରେ କହିବା, ତଳକୁ ତଳ ବଚନ ଅନୁସାରେ କହିବା। ତୁ ତାମ୍ ତୁ, ଅ ତମ୍ ତ, ଆନି ଆବ ଆମ। ଆଉ ପୁଣି ଥରେ କହିବା। ପ୍ରଥମ ପୁରୁଷର ଏକ ବଚନ ତୁ ତାମ୍ ତୁ, ଅ ତମ୍ ତ, ଆନି ଆବ ଆମ। ଏଠାରେ ଅ ଲେଖା ହେଇଛି, ସେଠାରେ ଉଚ୍ଚାରଣ ହେବ, କିନ୍ତୁ ସେଠାରେ ଲେଖାଯିବନି, ସେଥିରେ ଧାତୁରେ ଅଲରେଡ଼ି ଅ ଥିବ। ବର୍ତ୍ତମାନ ଲଟ୍ ଲକାର ଆଦେଶ ଅନୁଜ୍ଞା ଅର୍ଥରେ ବ୍ୟବହୃତ ହେଉଥିବା ତାହା ଶିଖିବା। ଶୂନ୍ୟସ୍ଥାନ ଦିଆଯାଇଥିଲା, ସେହି ଶୂନ୍ୟସ୍ଥାନରେ ପଠ ଲଗାଇ ତାହାକୁ ପଢ଼ିବା। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକବଚନ, ଦ୍ୱିବଚନ, ବହୁବଚନ ମାଧ୍ୟମରେ ତଳକୁ ତଳ ପଢ଼ିବା। ତୁ ତାମ୍ ତୁ, ଅ ତମ୍ ତ, ଆନି ଆବ ଆମ। ସେଥିରେ ତା ପୂର୍ବରେ ଶୂନ୍ୟସ୍ଥାନ ଦିଆଯାଇଥିଲା, ସେଇ ଶୂନ୍ୟସ୍ଥାନରେ ପଠ ଲଗାଇ ପଢ଼ିବା। ପଠତୁ, ପଠତାମ୍, ପଠନ୍ତୁ, ପଠ, ପଠତମ୍, ପଠତ, ପଠାନି, ପଠାବ, ପଠାମ। ଏଠାରେ ଯେଉଁ ପଠ ଲେଖା ହେଇଛି ସେଥିରେ ଅ ଲୁକାୟିତ ଭାବରେ ରହିଛି, ସେଥିପାଇଁ ସେଥିରେ ଅ ଲେଖାଯିବ ନାହିଁ। ସୂତ୍ର କହିଲା ବେଳେ କେବଳ ଅ କୁହାଯିବ। ତଳେ ଦିଆଯାଇଥିବା ଧାତୁଗୁଡ଼ିକ ମଧ୍ୟ ପଠ୍ ଧାତୁ ଭଳି ଲେଖିବା। ଧାତୁଗୁଡ଼ିକୁ ପଢ଼ିବା ଓ ଯାହା ଲଗାଇବା ପାଇଁ କୁହାଯାଇଛି ତାହା ଲଗାଇ ପାଠ ପଢ଼ିବା। ପଠ୍ ଧାତୁ ପଢ଼ିବା, ଏଠାରେ ପଠ ଲଗାଇବା। ବଦ୍ ଧାତୁ କହିବା, ବଦ ଲଗାଇବା। ପତ୍ ଧାତୁ ପଢ଼ିବା, ଗଛରୁ ପତ୍ର ପଡ଼ିବା, ପତ ଲଗାଇବା। କୁଜ୍ ଧାତୁ କୂଜନ କରିବା, ପକ୍ଷୀର ରାବ, କୁଜ ଲଗାଇବା। କ୍ରୀଡ଼୍ ଧାତୁ ଖେଳିବା, କ୍ରୀଡ଼ ଲଗାଇବ। କ୍ରନ୍ଦ ଧାତୁ କାନ୍ଦିବା, କ୍ରନ୍ଦ ଲଗାଇବ। ଭ୍ରମ୍ ଧାତୁ ବୁଲିବା, ଭ୍ରମ ଲଗାଇବ। ଲିଖ୍ ଧାତୁ ଲେଖିବା, ଲିଖ ଲଗାଇବ। ହସ୍ ଧାତୁ ହସିବା, ହସ ଲଗାଇବ। ଖାଦ୍ ଧାତୁ ଖାଇବା, ଖାଦ ଲଗାଇବ। ଚର୍ ଧାତୁ ଗମନ କରିବା ବା ଭକ୍ଷଣ କରିବା, ଏଠାରେ ଚରାନି ନ ହୋଇ ଚରାଣି ହେବ, ଚର ଲଗାଇବ। ରକ୍ଷ ଧାତୁ ରକ୍ଷା କରିବା, ରକ୍ଷ ଲଗାଇବ। ନିନ୍ଦ ଧାତୁ ନିନ୍ଦା କରିବା, ନିନ୍ଦା ଲଗାଇବ। ଜୀବ୍ ଧାତୁ ବଞ୍ଚିବା, ଜୀବ ଲଗାଇବ। ଜ୍ୱଳ ଜଳିବା, ଜ୍ୱଳ ଲଗାଇବ। ଫଳ ଫଳିବା, ଫଳ ଲଗାଇବ। ଫୁଲ ବିକଶିତ ହେବା, ଫୁଲ ଲଗାଇବ। ଲୁଣ୍ଠ ଲୁଣ୍ଠନ କରିବା, ଲୁଣ୍ଠ ଲଗାଇବ। ଖନ୍ ଖଳିବା, ଖନ ଲଗାଇବ। ବମ୍ ବାନ୍ତି କରିବା, ବମ ଲଗାଇବ। ଗର୍ଜ ଗର୍ଜନ କରିବା, ଗର୍ଜ ଲଗାଇବ। ବାଞ୍ଛ ଇଚ୍ଛା ପ୍ରକାଶ କରିବା, ବାଞ୍ଛ ଲଗାଇବ। ନନ୍ଦ ଆନନ୍ଦିତ ହେବା, ନନ୍ଦ ଲଗାଇବ। ବ୍ରଜ ଯିବା, ବ୍ରଜ ଲଗାଇବ। ପା ଧାତୁ ପିଇବା, ଏଠାରେ ପିବ ଲଗାଇବ। ଗମ୍ ଧାତୁ ଯିବା, ଗଚ୍ଛ ଲଗାଇବ। ଆ ପ୍ଲସ୍ ଗମ୍ ଧାତୁ ଆସିବା, ଆଗଚ୍ଛ ଲଗାଇବ। ପୂଜ୍ ଧାତୁ ପୂଜା କରିବା, ପୂଜୟ ଲଗାଇବ। ଭକ୍ଷ୍ୟ ଧାତୁ ଭକ୍ଷଣ କରିବା, ଭକ୍ଷୟ ଲଗାଇବ। ଭୂ ଧାତୁ ହେବା, ଭବ ଲଗାଇବ। ଦୃଶ୍ ଧାତୁ ଦେଖିବା, ପଶ୍ୟ ଲଗାଇବ। ନି ଧାତୁ ନେବା, ନୟ ଲଗାଇବ। ଆ ଯୁକ୍ତ ନି ଧାତୁ ଆଣିବା, ଆନୟ ଲଗାଇବ। ପ୍ରଚ୍ଛ ଧାତୁ ପଚାରିବା, ପୃଚ୍ଛ ଲଗାଇବ। ସ୍ଥା ଧାତୁ ରହିବା, ତିଷ୍ଠ ଲଗାଇବ।